ବିଭିନ୍ନ ଅନୁଷ୍ଠାନରେ ଓଡ଼ିଆରେ ନାମ ଫଳକ ଲେଖିବା ଦାବି କରି ଶ୍ରମିକ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ସଂସ୍କାରବାଦୀ ସଂଗଠନ। ଓଡ଼ିଆରେ ନାମଫଳକ ଲେଖି ସରକାରଙ୍କ ଭାଷା ଆଇନକୁ ସମ୍ମାନ ଦେବା ଆମର ଦାବି ବୋଲି କହିଛି ସଂସ୍କାରବାଦୀ। ଶୁକ୍ରବାର ଦିନ ସଂସ୍କାରବାଦୀ କର୍ମକର୍ତ୍ତାମାନେ ଆସ୍କା ରୋଡସ୍ଥିତ ସହକାରୀ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସହରର ବିଭିନ୍ନ କାନ୍ଥରେ ପ୍ରଚାର ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ବ୍ୟବସାୟିକ ଅନୁଷ୍ଠାନ କେବଳ ଇଂରାଜୀ ଭାଷାରେ ଲେଖିବା ସହିତ ଓଡ଼ିଆ ଭାଷାକୁ ଅବହେଳା କରୁଛନ୍ତି ବୋଲି ଅଭିଯୋଗ କରିଛି ସଂଗଠନ। ଏହା ସହିତ ସମସ୍ତ ଯାନବାହନ ଗୁଡ଼ିକରେ ଓଡ଼ିଆ ଭାଷାରେ ନାମଫଳକ ଲେଖିବାକୁ ମଧ୍ୟ ଦାବି କରିଛି ସଂଗଠନ। ଏହି ଅବସରରେ ସଂଗଠନର ସୂର୍ଯ୍ୟନାରାୟଣ ବେହେରା, ପରଶୁରାମ ସାହୁ, ରବୀନ୍ଦ୍ର କୁମାର ନାୟକ, ଜିତେନ୍ଦ୍ର କୁମାର ସାହୁ, ଆଇନଜୀବୀ ସରୋଜ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶା ସରକାର, ଓଡ଼ିଶାରେ ଏକ ଭାଷାଭିତ୍ତିକ ରାଜ୍ୟ, ଯେଉଁ ଭାଷାଭିତ୍ତିକ ରାଜ୍ୟ ଆଜି ଆମର ସାରା ଓଡ଼ିଶା ଭାରତରେ ଗର୍ବ, ଯାହାକି ଏକ ଶାସ୍ତ୍ରୀୟ ଭାଷା ଭାବେ ଓଡ଼ିଆ ଭାଷା ପ୍ରଚଳନ ହେଲା। ଆକୁ ନେଇ ରାଜ୍ୟ ସରକାର ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ସମସ୍ତ କାଗଜପତ୍ର, ନାମଫଳକ ଓଡ଼ିଆ ଭାଷାରେ ଲେଖିବା ପାଇଁ ପ୍ରବର୍ତ୍ତନ କଲେ। ଆଜି ପର୍ଯ୍ୟନ୍ତ ଏ ପ୍ରବର୍ତ୍ତନ ହେଲା ପରେ ବିଭିନ୍ନ ଅଞ୍ଚଳରେ ଓଡ଼ିଆ ଭାଷାକୁ କୌଣସି ସରକାରୀ କାର୍ଯ୍ୟାଳୟରେ ଆକୁ ଗ୍ରହଣ କରିନାହାନ୍ତି, ଯାହାଦ୍ୱାରା ସାଧାରଣ ଲୋକ, ନିରକ୍ଷର ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ତ ଆଜିର ଆମର ଯେଉଁ ଦାବି ଥିଲା, ଓଡ଼ିଆ ଭାଷା ସହର ତଥା ଜିଲ୍ଲା ତଥା ରାଜ୍ୟର ସମସ୍ତ ଅଞ୍ଚଳରେ ଓଡ଼ିଆ ଭାଷାକୁ ନାମଫଳକ ଗୁଡ଼ିକ ପ୍ରଥମ ଓଡ଼ିଆ ଲେଖାଯାଉ। ଦ୍ୱିତୀୟ କଥା, ଯେଉଁ ସରକାରୀ ଯେଉଁ କାଗଜପତ୍ର, ଯେଉଁ ଆମର ଯେଉଁ ଫାଇଲ୍ ଅଛି, ତାକୁ ମଧ୍ୟ ଓଡ଼ିଆରେ ପ୍ରଚଳନ କରାଯାଉ। କୋର୍ଟରେ ମଧ୍ୟ ଏବେ ଓଡ଼ିଆରେ ମଧ୍ୟ ଲେଖା ଆରମ୍ଭ ହେଲାଣି। ଓଡ଼ିଆ ଭାଷା ପ୍ରଚଳନ କରିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନକୁ ସମ୍ପାଦନ କରିବା ପାଇଁ ବହୁତ ଆଜି ଅଟକି ଯାଇଛି ବିଭିନ୍ନ ସ୍ତରରେ। ତାକୁ ପୂର୍ଣ୍ଣ କେମିତି ବିନିଯୋଗ ହେବ, କେମିତି ପୂର୍ଣ୍ଣ କାର୍ଯ୍ୟକାରୀ ହେବ, ସେଥିପାଇଁ ଆମେ ଆଜିର ପ୍ରସ୍ତାବରେ ଆଜି ଆମେ ଆନ୍ଦୋଳନ ସେଥିପାଇଁ ଆଜି କରୁଛୁ।